କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକ ଏନ୍କାଉଣ୍ଟର। ପୋଲିସ ଉପରେ ଫାୟାରିଂ ଅଭିଯୋଗ, ପାଲଟା ଗୁଳି ଚାଳନାରେ ଆହତ ପ୍ରଭାତ। ଡାହାଣ ଗୋଡ଼ରେ ଗୁଳି ବାଜିଲା, ଧରଣୀଧର ମେଡିକାଲ କଲେଜରେ ଚିକିତ୍ସାଧୀନ। ରଜ ପର୍ବ ଅବସରରେ କେନ୍ଦୁଝର ପୋଲିସ ପକ୍ଷରୁ ଅପରାଧୀ ନିୟନ୍ତ୍ରଣ ଅଭିଯାନ ଜୋରଦାର କରାଯାଇଛି। ଏହି କ୍ରମରେ କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକ ପୋଲିସ ଏନ୍କାଉଣ୍ଟରରେ ଆହତ ହୋଇଛି। ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ବନ୍ଧୁକ ମୁନରେ 8,18,000 ଟଙ୍କା ଡକାୟତି ଘଟଣାରେ ପ୍ରଭାତ ମଲ୍ଲିକଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏହାପରେ ସଦର ପୋଲିସ ତାଙ୍କୁ ଟାଙ୍ଗରାଣୀ ଅଞ୍ଚଳରୁ ଗିରଫ କରିଥିବା ବେଳେ ଗିରଫ ପରେ ତାଙ୍କ ନିକଟରୁ 12,000 ଟଙ୍କା ଜବତ କରାଯାଇଥିଲା। ବାକି ଟଙ୍କା ମହୁଲଡିଆ ଜଙ୍ଗଲରେ ଲୁଚାଇ ରଖିଥିବା ସେ ପୋଲିସକୁ ସୂଚନା ଦେଇଥିଲା। ଏହାପରେ ପୋଲିସ ଟଙ୍କା ଉଦ୍ଧାର ପାଇଁ ତାକୁ ମହୁଲଡିଆ ଜଙ୍ଗଲକୁ ନେଇଥିଲା। ସେଠାରେ ପଇସା ବାହାର କରିବା ବାହାନାରେ ଏକ ଗାତରେ ଲୁଚାଇ ରଖିଥିବା ଦେଶୀ ବନ୍ଧୁକ କାଢ଼ି ପୋଲିସ ଉପରକୁ ଫାୟାରିଂ କରିଥିବା ଅଭିଯୋଗ ହୋଇଛି। ନିଜ ସୁରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚାଳନା କରିଥିଲା। ଏଥିରେ ପ୍ରଭାତର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ପ୍ରଭାତ ନାମରେ ବିଭିନ୍ନ ଥାନାରେ 40ରୁ ଅଧିକ ମାମଲା ରହିଥିବା ବେଳେ ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।